ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଉ ଯେପରି ଭାବରେ ଆପଣ ପୂର୍ବ ଭିଡ଼ିଓରେ ଦେଖିପାରିଥିଲେ ଆମେ କିପରି ଭାବରେ ରେସନ କାର୍ଡ଼ର PDF download କରିପାରିବା, ସେପରି ଭାବରେ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଆଣିଛି, ଯେଉଁଥିରେ ଆମେ ଜାଣିପାରିବା ଆମେ ଫ୍ରେଶ୍ ରେସନ କାର୍ଡ଼ କିପରି ଭାବରେ ଆପ୍ଲାଏ କରିପାରିବା। ବହୁତ ସିମ୍ପଲ୍ ପ୍ରୋସେସ୍, ଆପଣ ଆରାମସେ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆକୁ କରିପାରିବେ। ତ ଭିଡ଼ିଓଟିକୁ ଦେଖିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଡିଟେଲ୍ସ ଆପଣ ଭଲ ଭାବରେ ଜାଣିପାରିବେ। ଏବଂ ତା ପୂର୍ବରୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଯେତେ ଆମେ ଅପଲୋଡ଼ କରିବୁ। ତ ଆମର PDF କିପରି ଭାବରେ ଡାଉନଲୋଡ଼ କରାଯାଇଥିଲା ଆପଣ ଦେଖିପାରିଥିଲେ। ଆଜିର ବିଷୟବସ୍ତୁ ରହିବ ଆମେ କିପରି ଭାବରେ ନୂଆ ବା ଫ୍ରେଶ୍ ରେସନ କାର୍ଡ଼ ଆପ୍ଲାଏ କରିପାରିବା NFSA ବା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ। ତ ଏଥିପାଇଁ ଆମେ ଆମର ଅଫିସିଆଲ ୱେବସାଇଟ୍ foododisha.inକୁ ଯିବା। ତ ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍, ଯେଉଁଟା ଆପଣ ଦେଖୁଛନ୍ତି। ଏବଂ ଏଠାରେ ଆପଣ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସେସ୍ ଉପରକୁ ଆମେ ମାଉସ୍ ନେଲେ ଏଠାରେ ଦେଖାଉଛି ସିଟିଜେନ୍ ସର୍ଭିସେସ୍। ତ ତାପରେ କ୍ଲିକ୍ କରିଦେବା ପ୍ରଥମେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଭାବରେ ଶୋ କରୁଛି, ଯେଉଁଟା ହେଉଛି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା ବା ଅନଲାଇନ୍ ସର୍ଭିସେସ୍ ଫର୍ ସିଟିଜେନ୍ସ। ତ ସେଠାରେ ନୂଆ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦୁଇଟା ସେକ୍ସନ୍ ଦେଖାଉଛି। ଗୋଟେ ହେଉଛି NFSA, ଯେଉଁଟା ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଚାରିଟା ଅପସନ୍। ଗୋଟେ ହେଉଛି ଆପ୍ଲାଏ କରିବା ପାଇଁ ନୂଆ, ଗୋଟେ ହେଉଛି ନୂଆ ମେମ୍ବର ଆଡ଼ିସନ୍ ପାଇଁ, ଗୋଟେ ମେମ୍ବର ଡିଲିଟ୍ କରିବା ପାଇଁ ଏବଂ ଆଉ ଗୋଟେ ହେଉଛି ରେସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ। ଏବଂ ଡାହାଣ ପଟରେ ଦେଖିପାରୁଥିବେ SFSS, ଯେଉଁଟା କୋଭିଡ଼ ପରେ ଆମର ଲଞ୍ଚ ହେଇଛି, ଯେଉଁଟା ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଅନୁସାରେ। ତ ଏଠାରେ ଆମର ନୂଆ ରେସନ କାର୍ଡ଼ ଆପ୍ଲାଏ କରିହେବ, ଆଡ଼ିସନ୍ ଅଫ୍ ମେମ୍ବର କରିହେବ, ଡିଲିଟ୍ କରିହେବ ଏବଂ ରେସନ କାର୍ଡ଼ ଡାଉନଲୋଡ଼ କରିହେବ। ତ ଏ ସେକ୍ସନର ସମ୍ପୂର୍ଣ୍ଣ ଚାରିଟା ଭିଡ଼ିଓ ମୁଁ ଅଲଗା କେବେ ରଖିବି, କିନ୍ତୁ ଆଜି ଆମେ NFSA ବିଷୟରେ ଜାଣିବା, ଯେଉଁଟା ହେଉଛି ଅଲରେଡ଼ି ଆମେ ଜାଣିଥିଲେ ରେସନ କାର୍ଡ଼ କେମିତି ଡାଉନଲୋଡ଼ କରିବା। ଆଜି ଜାଣିବା ଆମେ ନୂଆ ରେସନ କାର୍ଡ଼ କିପରି ଭାବରେ ଆପ୍ଲାଏ କରିବା। ଯଦି ଆପଣ ରେସନ କାର୍ଡ଼ ଆପ୍ଲାଏ କେବେ କରିନାହାନ୍ତି କିମ୍ବା କରିଛନ୍ତି, ରିଜେକ୍ଟ ହେଇଯାଇଛି, ତ ଆଉ ଥରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆମେ ବର୍ତ୍ତମାନ ଆପ୍ଲାଏ କରିବା। ତ ଆପ୍ଲାଏ କରିବା ପାଇଁ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆମର ଆପ୍ଲାଏ ପେଜ୍ଟି ଖୋଲିଯାଇଛି। ଏଠାରେ ଆପଣଙ୍କୁ ସିମ୍ପଲ୍ ଜିନିଷ ଚୁଜ୍ କରିବାର ଅଛି। ଗୋଟେ ହେଉଛି ପ୍ରଥମେ ଆମେ କିବୋର୍ଡ଼ ଚୁଜ୍ କରିବା। ତ ଆମର ବାଇ ଡିଫଲ୍ଟ ଇଂଲିଶ ଅଛି, ତ ସେଠାରେ ଆମେ ଓଡ଼ିଆ ଫୋନେଟିକ୍ କରିବା। ତ ମୁଁ ଆଗକୁ କହିବି ଆର ୟୁଜ୍ କ'ଣ, କେମିତି ଆପଣ କରିପାରିବେ। ତ ଓଡ଼ିଆ ଫୋନେଟିକ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବର୍ତ୍ତମାନ ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ତାର ଅଣ୍ଡରରେ ଯେତେ ବ୍ଲକ୍ ଥିବ ତାର ଲିଷ୍ଟ ଆସିଯିବ, ତ ଆପଣ ବ୍ଲକ୍ ଚୁଜ୍ କରିନେବେ। ତାପରେ GP, କେଉଁ ଜିପିର ଆପଣ ସେ ଜିପିକୁ ମଧ୍ୟ ଆପଣ ଚୁଜ୍ କରିବେ। GP choose କରିସାରିଲା ପରେ ଜିପି ଅଣ୍ଡରରେ ଯେତେ ଭିଲେଜ୍ ଥିବ ସେ ଭିଲେଜ୍ର ନାଁ ଦେଖାଇବ। ତ ଆପଣଙ୍କର ଯେଉଁ ଭିଲେଜ୍, ତ ସେଇ ଭିଲେଜ୍କୁ ଚୁଜ୍ କରିନିଅନ୍ତୁ। ତାପରେ ରହିଲା ପ୍ଲଟ୍ ନମ୍ବର, କ୍ୱାର୍ଟର ନମ୍ବର। ଯଦି ପ୍ଲଟ୍ ନମ୍ବର ଏବଂ କ୍ୱାର୍ଟର ନମ୍ବର ଆପଣଙ୍କର ନଥାଏ, ତେବେ ସିମ୍ପଲ୍ ଆପଣ 1 ଗୋଟିଏ ଇନପୁଟ୍ କରିଦିଅନ୍ତୁ ଏବଂ ପିନ୍କୋଡ଼୍, ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ଯାହା ରହିଛି ତାକୁ ଏଣ୍ଟ୍ରି କରିନିଅନ୍ତୁ। ତାପରେ ରହିଲା ଗୋଟେ ଚେକ୍ ବକ୍ସ ଏଠାରେ ଦେଖାଉଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତେବେ ଏଠାରେ ଏହି ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବେ। କଲା ପରେ ଏଇଟା ଆପଣଙ୍କର ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ହୋଇଯିବ। ତାପରେ ରହିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ହେଉଛି duration of stay in the present address। ତ ଆପଣ ଏଇ ଆଡ୍ରେସ୍ରେ କେତେ ବର୍ଷ ହେଲାଣି ରହୁଛନ୍ତି, ତ ଆପ୍ଲିକାଣ୍ଟକୁ ଆପଣ ବୁଝିନେବେ ଯେ ଆପ୍ଲିକାଣ୍ଟ ଏଇ ଯେଉଁ ଜାଗାରେ କେତେ ବର୍ଷ ହେଲାଣି ରହୁଛନ୍ତି। ତ ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ଆପ୍ଲିକାଣ୍ଟ ଯିଏ ରହିଛନ୍ତି, ସେ ବର୍ତ୍ତମାନ 25 ବର୍ଷ ହେଲାଣି ଏ ଜାଗାରେ ରହୁଛନ୍ତି। କାହିଁକିନା ଯେ ହେଡ଼୍ ଅଫ୍ ଫ୍ୟାମିଲି ରହିବେ, ସେ ଆମର ମହିଳା ଯିଏ ରହିବେ, ତ ମହିଳା ବିବାହ କରିକି 25 ବର୍ଷ ହେଲାଣି ଏଠାରେ ରହୁଛନ୍ତି, ତ ତାଙ୍କର 25 ବର୍ଷ ହେଲାଣି ଏଠାରେ ଲେଖାଯିବ। ତାପରେ ରହିଛି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା, ଯେଉଁଟା ଆମର ଫାଷ୍ଟ ପେଜ୍ର କାମ ସରିଯାଇଛି। ତ ନେକ୍ସଟ ଉପରେ କ୍ଲିକ୍ କଲେ ରହିଛି ଆମର ରେସନ କାର୍ଡ଼ ଏବଂ FPS details. ତ ରେସନ କାର୍ଡ଼ ଡିଟେଲ୍ସ ଆମେ ଦେବା RC ଟାଇପ୍ରେ ବା ରେସନ କାର୍ଡ଼ ଟାଇପ୍ରେ। ଆମେ ଏଠାରେ APL ଦେବା, କାହିଁକିନା ଆମର ଅନ୍ତ୍ୟୋଦୟ ଯୋଜନାରେ ଯାଉନାହାନ୍ତି କିମ୍ବା BPL ଯୋଜନାରେ ଯାଉନାହାନ୍ତି। ଏଠାରେ APL ଆମେ ଦେବା ଏବଂ ଏଠାରେ ରାଇସ୍ ବା ଆମର ଚାଉଳ, ଗହମ, କିରୋସିନ ତେଲ, ତ ଏତିକି ପାଇଁ ଆମେ କେଉଁ ଡିଲରକୁ ଆମେ ଚୁଜ୍ କରିବା, ଯାହାଠାରୁ ଆମେ ଇଜିଲି ଆଣିପାରିବା। ଯଦି ଆପଣ ନିଜ ଗାଁରେ ନ ରହିକି ଅଲଗା ଜାଗାରେ ରହୁଛନ୍ତି, ତ ସେଠିକାର ଯେ ଡିଲର ରହିଛନ୍ତି ତାଙ୍କର ଡିଟେଲ୍ସ ଆପଣ ବୁଝି ଦିଅନ୍ତୁ। ତାଙ୍କର ନାଁ କିମ୍ବା ତାଙ୍କର କୋଡ଼୍ ଯାହା ରହିଲା, ସେଇଟା ବୁଝି ନେଇକି ଆପଣ ଏଠାରେ ଏଣ୍ଟ୍ରି କରିବେ। ତ ଫର୍ ଏକ୍ଜାମ୍ପଲ୍, ଆମେ ବର୍ତ୍ତମାନ ଚାଉଳ, ଗହମ ଏବଂ କିରୋସିନ ତେଲ ପାଇଁ ଆମେ ଡିଫାଇନ୍ କରିବା। ଆମର ଯେଉଁ ଡିଲରଙ୍କ ନାଁ ରହିଲା ବା APS ଯିଏ ରହିଲେ, ତାଙ୍କୁ ଡିଫାଇନ୍ କରିବା ଆମ ଲିଷ୍ଟ ଭିତରୁ। ତ ମନେ ରଖନ୍ତୁ, ଆପଣ ଯେତେବେଳେ ଆମର ବ୍ଲକ୍ ବା ତହସିଲ ଯେଉଁ ଦେଲେ ପୂର୍ବ ପେଜ୍ରେ, ତ ସେଇ ଅନୁସାରେ ଆପଣଙ୍କର ଯିଏ ଡିଲର ସବୁ ରହିଲେ ଆପଣ ବ୍ଲକ୍ ଅଣ୍ଡରରେ, ସମସ୍ତଙ୍କର ନାଁଟି ଏଠାରେ ଆସିଯିବ ଏବଂ ଆପଣ ଏଠାରେ ସିମ୍ପଲ୍ ତାଙ୍କ ନାଁ ଖୋଜିକି ଦେଇପାରିବେ। ତ ବର୍ତ୍ତମାନ ମୁଁ ଆମର ଡିଲର ଯିଏ ରହିଲେ ତାଙ୍କର ନାଁଟି ଦେଇଦେଉଛି। ଦେଲା ପରେ ତାଙ୍କର ଯେଉଁ ରହିଲା FPS name, ଆମର ଯେଉଁ ରାଇସ୍ର ଦେଲେ ଏବଂ ଗହମର ମଧ୍ୟ ତାଙ୍କର ଦେବେ ଏବଂ କିରୋସିନ୍ ବା SK oil ମଧ୍ୟ ତାଙ୍କର ନାଁ ଦେବେ। ଦେଲା ପରେ ଆପଣ ରହିଛି "Which combination of food grains do you want in PDS?" ତ ଆପଣ ଜାଣିଥିବେ, PDS ଯେବେ ଆଣୁଛନ୍ତି ବା ଆମର ରେସନ କାର୍ଡ଼ ଅଣ୍ଡରରେ ଯାହା ସବୁ ଆଣୁଛନ୍ତି, ତାର ଗୋଟେ କମ୍ବିନେସନ୍ ଥାଏ। ଯେମିତି ଆମର 5 କେଜି ଚାଉଳ ଆଣିପାରିବେ କିମ୍ବା 2 କେଜି ଚାଉଳ ସହିତ 3 କେଜି ଗହମ ଆଣିପାରିବେ, 3 କେଜି ଚାଉଳ ସହିତ 2 କେଜି ଗହମ ଆଣିପାରିବେ, କେଜିଏ ଚାଉଳ ସହିତ 4 କେଜି ଆପଣ ଗହମ ଆଣିପାରିବେ କିମ୍ବା ସମ୍ପୂର୍ଣ୍ଣ 5 କେଜି ଗହମ ଆଣିପାରିବେ। ତ ଆପଣଙ୍କର କମ୍ବିନେସନ୍ ଯେଉଁଟା ଆପଣ ରଖିବାକୁ ଚାହୁଁଛନ୍ତି, କେତେ ଚାଉଳ କେତେ ଗହମ ଆଣିବେ, ସେଇଟା ଆପଣ ଏଠାରେ ଦେଇ ନିଅନ୍ତୁ। ତ ଆମର ଏଠାରେ 3 କେଜି ଚାଉଳ ଏବଂ 2 କେଜି ଗହମର ଆବଶ୍ୟକତା ପଡ଼ୁ, ତ ଆମେ ଏଠାରେ 3 kg rice and 2 kg wheat ଲେଖିଦେବା। ତାପରେ ରହିଛି "If you want to change your APS, please give the code of proposed APS." ଯଦି ଆପଣ ନିଜର ଡିଲରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ APS ପାଇଁ ଆପଣ ନୂଆ ଡିଫାଇନ୍ କରିପାରିବେ। ତ ଆମର ସେମିତି କିଛି ଯୋଜନା ନାହିଁ, ତେବେ ଆମେ ଡାଇରେକ୍ଟ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ମୁଖ୍ୟ ଜିନିଷ ଆସୁଛି, ଆମର ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ସବୁ ଏଠାରେ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କରିବା ପାଇଁ ସିମ୍ପଲ୍ ଆପଣ ଦେଖିପାରୁଥିବେ, ଆମର ଦେଇଛି ଫୁଲ୍ ନେମ୍ ଦେଇଛି ଇଂଲିଶରେ ଏବଂ ଫୁଲ୍ ନେମ୍ ଦେଇଛି ଓଡ଼ିଆରେ। ତ ଓଡ଼ିଆ ଏଠାରେ ଆମର ଓଡ଼ିଆ ଫୋନେଟିକ୍ ଯେଉଁ ଆମେ ଏଠାରେ କ୍ଲିକ୍ କରିଥିଲେ, ତାରି ଅନୁସାରେ ଲେଖିବା। ତ ଏଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ସିମ୍ପଲ୍ ହାଇଲାଇଟ୍ କରି ଦେଖାଉଛି। ସିରିଏଲ୍ ନମ୍ବର 123 ଅଲରେଡ଼ି ରହିଛି। ଫୁଲ୍ ନେମ୍ ଏଠାରେ ଆମେ ଇଂଲିଶରେ ଲେଖିବା, ଏଠି ଓଡ଼ିଆରେ ଲେଖିବା। ତାଙ୍କ ଜେଣ୍ଡର ଲେଖିବା, ତାଙ୍କ date of birth, relationship with eldest lady। ତ ଏଲ୍ଡେଷ୍ଟ ଲେଡି ଆମର ଯେ ଫ୍ୟାମିଲି ହେଡ଼୍ ରହିଲେ, ତାଙ୍କ ସହିତ ସମ୍ପର୍କ କ'ଣ ରହିଛି, ତ ଡ୍ରପ୍ ଡାଉନ୍ ମେନୁରେ ତାକୁ ସବୁ ଚୁଜ୍ କରିବା। ଯଦି ତାଙ୍କର ଭୋଟର ID ଥାଏ, ତାକୁ ଲେଖିବା। ଆଧାର ନମ୍ବର ଯଦି ଥାଏ, ତାକୁ ଲେଖିବା। ଆଧାର ନମ୍ବର ଯଦି ଆଧାର ଯଦି ଜେନେରେଟ୍ ହୋଇନଥାଏ, ତେବେ ଆଧାର ଏନରୋଲମେଣ୍ଟ ଯଦି ନମ୍ବର ଥାଏ, ତାକୁ ଲେଖିବା। ଫ୍ୟାମିଲି ଫାଦର ନେମ୍ ଏବଂ ସ୍ପାଉସ୍ ନେମ୍, ଯଦି ମ୍ୟାରେଜ୍ କରିଥିବେ ତେବେ ତାଙ୍କର ସ୍ପାଉସ୍ ବା ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାଁ ଏଠାରେ ଲେଖିବା। ସେ ଅନୁସାରେ ତାଙ୍କର ମଧ୍ୟ ନାଁ ଆମର ଓଡ଼ିଆରେ ଡିଫାଇନ୍ କରିବା। ତ ଏତିକି ରହୁଛି ଡାଟା। ପ୍ରଥମେ ଆମେ ଦେଖିନେବା କେମିତି କ'ଣ ଆକୁ ସେଭ୍ କରିବା। ତ ପ୍ରଥମେ ଫୁଲ୍ ନେମ୍ ଆମେ ଦେଇଦେବା। ଆମର ଯିଏ ରହିଲେ ଫ୍ୟାମିଲିର ଯିଏ ହେଡ଼୍ ରହିଲେ, ତାଙ୍କ ନାଁଟା ପ୍ରଥମେ ଆମେ ଲେଖିଦେବା। ତ ତାଙ୍କ ନାଁ ହେଉଛି କାଞ୍ଚନବାଳା ସାହୁ। ତ ଆମେ ଏଠାରେ ପ୍ରଥମେ ଇଂଲିଶରେ ଲେଖିନେବା। ମନେ ରଖନ୍ତୁ, ଡାଟା ଏଣ୍ଟ୍ରି କରିବା ପୂର୍ବରୁ ପ୍ରତ୍ୟେକ ମେମ୍ବରଙ୍କର ଭୋଟର ID ଏବଂ ଆଧାର କାର୍ଡ଼ ନମ୍ବର ଆପଣ ପାଖରେ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ଯଦି ଆପଣ ଏ ଡାଟା ଏଣ୍ଟ୍ରି କଲାବେଳେ ଇଜି କରିବାକୁ ଚାହୁଁଛନ୍ତି, ତେବେ ରେସନ କାର୍ଡ଼ର ଯେଉଁ ଫର୍ମ ରହିଲା, ଆପ୍ଲାଏ କରିବା ଫର୍ମ, ମୁଁ ଆମର ୱେବସାଇଟ୍ forms.odiaportal.in ତାକୁ ଆଭେଲେବଲ୍ କରାଇଛି। ସେଠାରେ ଆପଣ ଡାଉନଲୋଡ଼୍ କରିକି ଆଗେ ପ୍ରଥମେ ଫ୍ୟାମିଲି ଡିଟେଲ୍ ସବୁ ନିଜ ହାତରେ ଲେଖି ନିଅନ୍ତୁ କଲମରେ। ତାପରେ ତାକୁ ଦେଖିକି ଏଠାରେ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ସୁବିଧା ହେବ। ତ ପ୍ରଥମେ ଆମେ ବର୍ତ୍ତମାନ ଲେଖିନେବା ଆମର ଫ୍ୟାମିଲି ମେମ୍ବରମାନଙ୍କ ନାଁ। ତ ଆମର ପ୍ରଥମେ ଯେଉଁ ନାଁଟି ଲେଖିଲେ, ସେ ହେଉଛନ୍ତି ଫ୍ୟାମିଲି ହେଡ଼୍। ତାଙ୍କର ଜେଣ୍ଡର ରହିଲା, ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଲା ଏବଂ relationship with eldest lady of the family। ତ ଫ୍ୟାମିଲି ଯେଉଁ ସବୁଠାରୁ ହେଡ଼୍ ଯିଏ ରହିଲେ, ଫ୍ୟାମିଲି ହେଡ଼୍ ରହିଲେ, ତାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ? ତ ଏଠାରେ ସମ୍ପର୍କ ହେଉଛି ସେ ନିଜେ ହେଡ଼୍, ତେବେ ଆମେ ଏଠାରେ ହେଡ଼୍ ଉପରେ କ୍ଲିକ୍ କରିବା। ତାପରେ ଏପିକ୍ ନମ୍ବର ଯଦି ଥାଏ ତାଙ୍କର ଲେଖିବେ। ତାପରେ ରହିଛି ଆଧାର ନମ୍ବର। ତାଙ୍କର ଆଧାର ନମ୍ବର ଆପଣ ଭଲ ଭାବରେ ଏଣ୍ଟ୍ରି କରିନିଅନ୍ତୁ। ତାପରେ ରହିଛି ଫାଦର ନେମ୍। ତ ତାଙ୍କ ବାପାଙ୍କ ନାଁ ଆମେ କ'ଣ ଲେଖିବା ଏବଂ ବାପାଙ୍କ ନାଁ ଲେଖି ସାରିଲା ପରେ ତାଙ୍କ ସ୍ପାଉସ୍ ବା ତାଙ୍କ ହଜବ୍ୟାଣ୍ଡଙ୍କ ନାଁ ଆମେ ଏଠାରେ ଲେଖିବା। ତ ବର୍ତ୍ତମାନ ଆପଣ ଦେଖିପାରିଲେ, ଆମର ଫ୍ୟାମିଲି ହେଡ଼ଙ୍କର ନାଁ ଲେଖିଲେ, ଜେଣ୍ଡର ଲେଖିଲେ, date of birth, relationship, Aadhaar number, father name ଏବଂ ଆମ ସ୍ପାଉସ୍ ନେମ୍। ତ ଏଇଟା ଆମର ସବୁ ଯାକ ଇଂରାଜୀରେ ଲେଖା ହେଲା। ତ ଏଇ ଜିନିଷକୁ ଆମେ ଓଡ଼ିଆରେ ରିପିଟ୍ କରିବା। ତ ଓଡ଼ିଆରେ ଲେଖିବା ପାଇଁ ଆପଣ ଅଲରେଡ଼ି ଓଡ଼ିଆ ଫୋନେଟିକ୍ ଦେଇଛନ୍ତି। ତ ଓଡ଼ିଆ ଫୋନେଟିକ୍ରେ ଆପଣ ଲେଖିବା ପାଇଁ ପ୍ରଥମେ କ୍ୟାପ୍ସ ଲକ୍ ଆପଣଙ୍କର ବନ୍ଦ କରିନିଅନ୍ତୁ, ଯଦି ଆପଣ କମ୍ପ୍ୟୁଟର ମାଧ୍ୟମରେ ଲେଖୁଛନ୍ତି। ଯଦି ଆପଣ ମୋବାଇଲରେ କରୁଛନ୍ତି, ତେବେ ଆପଣ ସିମ୍ପଲ୍ ଆପଣଙ୍କର ଗୁଗଲ ଯେଉଁ ରହିଛି, ଇଣ୍ଡିକ୍ ଟୁଲ୍ ଯେଉଁଟା ରହିଛି ଆମର ଓଡ଼ିଆ ଲେଖିବା ପାଇଁ, ତ ସେଠାରେ ଲେଖିପାରିବେ। ଏଇଟାକୁ ଇଂଲିଶରେ ବାଇ ଡିଫଲ୍ଟ ରଖିବାକୁ ଦେବେ। ତ ବର୍ତ୍ତମାନ ଓଡ଼ିଆରେ ଲେଖିବା ପାଇଁ ଆପଣଙ୍କର କ୍ୟାପ୍ସ ଲକ୍ ବନ୍ଦ କରିଦେବେ ଏବଂ ପ୍ରଥମେ ଧର କାଞ୍ଚନବାଳା, ତ ଆପଣ କେ ଲେଖିବେ। କେ ଲେଖିଲା ପରେ କ ହଲନ୍ତ ଆସୁଛି, ତାପରେ ସିଫ୍ଟ ଦବେଇକି ଏ ଲେଖିଲେ ଆମର ଆକାର ହେଇଯିବ। ତ ବର୍ତ୍ତମାନ କ ଆକାର କା ଆମେ ଲେଖିପାରିଲେ। ତାପରେ ଚନ ଲେଖିବା। ଚ ନିୟଞ୍ଚ ଲେଖିବା ପାଇଁ ପ୍ରଥମେ ଆପଣ ନିୟଞ୍ଚ ଯେମିତି ଆମର ଛୋଟବେଳେ ପଢ଼ିଥିବେ, ନ ହଲନ୍ତ ଚ ରହୁଛି, ତ ନ ଲେଖିବା ପାଇଁ ଏନ୍ ଲେଖିବେ। ଏନ୍ ତଳେ ଅଟୋମେଟିକ୍ ହଲନ୍ତ ଆସୁଛି। ତାପରେ ସି ଲେଖିବେ। ସି ଲେଖିଲା ପରେ ଆପଣ ଦେଖିପାରୁଥିବେ ଏଠାରେ କାନ ଚ ହେଇଗଲା। ତ ଗୋଟେ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିକି ଯେଉଁ ହଲନ୍ତ ରହିଛି ତାକୁ କାଟିଦେବେ। ତାପରେ କାଞ୍ଚନ, କା ଗଲା, ଚ ଗଲା, ନ। ନ ଲେଖିବା ପାଇଁ ସିମ୍ପଲ୍ ନ ଏନ୍ ଲେଖିବେ। ଏନ୍ ପରେ ଆମର ନ ହଲନ୍ତ ଆସିଲା, ଗୋଟେ ବ୍ୟାକ୍ ସ୍ପେସ୍ ମାରିକି ଆମର ନ ହଲନ୍ତ କାଟିଦେବେ। ତାପରେ ବାଳା। ବାଳା ଲେଖିବା ପାଇଁ ବି ଲେଖିବେ। ବି ଲେଖିଲେ ଆମର ଦେଖିପାରୁଥିବେ ହଲନ୍ତ ରହୁଛି। ସିଫ୍ଟ ଦବାଇକି ଏ ଉପରେ କ୍ଲିକ୍ କଲେ ଆମର ଆକାରଟି ଯୋଗ ହେବ ତା ସହିତ। ତ କାଞ୍ଚନ ବାଳା ଆସିଗଲା ବା। ତାପରେ ଳା ଲେଖିବା ପାଇଁ ସିମ୍ପଲ୍ ଳ ଯେଉଁ ରହିଛି ଆମର, ସିଫ୍ଟ ଦବେଇକି ଏଲ୍ କ୍ଲିକ୍ କଲେ ଆମର ଳ ଆସୁଛି। ଯଦି ଆପଣ ସିଫ୍ଟ ନ ଦବେଇକି ଯଦି ଆପଣ ଏଲ୍ କ୍ଲିକ୍ କରିବେ, ତାହେଲେ ଲ ଆସିବ। ତ ଆପଣ ସେହିପରି ଭାବରେ ସିଫ୍ଟ ଦବେଇକି ଏଲ୍ ଉପରେ କ୍ଲିକ୍ କଲେ ଳ ହଲନ୍ତ ଆସୁଛି ଏବଂ ସିଫ୍ଟ ଦବେଇକି ଏ କ୍ଲିକ୍ କଲେ ଆପଣଙ୍କର ବାଳା ହେଉଛି। ତ ଆପଣ ଦେଖିପାରିଲେ କିପରି ଭାବରେ ଆପଣ କାଞ୍ଚନ ବାଳା ଲେଖିଲେ। ତ ସାହୁ। ସାହୁ ଲେଖିବା ପାଇଁ ସିମ୍ପଲ୍ ଏସ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ସିଫ୍ଟ ଏ, ତାପରେ ଏଚ୍, ସିଫ୍ଟ you. ତ ଆମର କାଞ୍ଚନ ବାଳା ସାହୁ ହେଲା। ତ ସେହିପରି ଭାବରେ ତାଙ୍କର ଯେ ରହିଲେ ଫାଦର ନେମ୍, ଆପଣ ସେହିପରି ଭାବରେ ଲେଖିବେ। ମନେ ରଖନ୍ତୁ, ଓଡ଼ିଆ ଟୁ ଇଂଲିଶ ଆପଣ କିପରି ଲେଖା ହେବ, ୱାର୍ଡ଼ ବୁକ୍ର ରେଫର ନେଇପାରିବେ ଆପଣ, କେଉଁ କେଉଁ ଜିନିଷକୁ ଆମେ ଯୋଡ଼ିଲେ ସନ୍ଧି ବିଚ୍ଛେଦ କିପରି ଭାବରେ ହେଉଛି। ତ କୃଷ୍ଣ ସେହିପରି ଭାବରେ ଲେଖିବା। ତ ଯେଉଁପରି ଭାବରେ ଆମେ ଓଡ଼ିଆ ଫୋନେଟିକ୍କୁ ନେଇକି ଆମେ ତାଙ୍କ ନାଁ ଲେଖିଲେ, ସେହିପରି ଭାବରେ ଆପଣ ପ୍ରତ୍ୟେକ ଡିଟେଲ୍ସ ଏଠାରେ ଲେଖିପାରିବେ। ତାଙ୍କର ଫାଦର, ସ୍ପାଉସ୍, ପିଲାମାନଙ୍କ ଯାହା ନାଁ ଲେଖିବେ, ସବୁ ଓଡ଼ିଆରେ ଏହିପରି ଭାବରେ ଲେଖିପାରିବେ। ତ ଭିଡ଼ିଓଟିକୁ ଲମ୍ବା ନ କରିବା ପାଇଁ ମୁଁ ତାକୁ କୁଇକଲି ଫାଷ୍ଟ ଫରୱାର୍ଡ଼ କରିନେଉଛି। ତ ଏହିପରି ଭାବରେ ଆମେ ଫ୍ୟାମିଲି ହେଡ଼୍, ତାଙ୍କ ସ୍ୱାମୀ, ତାଙ୍କର ପିଲା ଯିଏ ରହିଲେ, ସମସ୍ତଙ୍କର ନାଁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିନେଲେ। ତ ସମୁଦାୟ ଚାରି ଜଣଙ୍କ ନାଁ ଆମେ ଏଣ୍ଟ୍ରି କରିଛେ। ତ ମୁଁ ଆପଣଙ୍କୁ ସିମ୍ପଲ୍ ଦେଖାଇ ଦେଉଛି। ହେଡ଼୍, ତାଙ୍କ ସ୍ୱାମୀ, ତାଙ୍କର ଦୁଇ ପୁଅ, ତାଙ୍କର ମେଲ୍, ଫିମେଲ୍, ଏଇଟା ସବୁ ଜେଣ୍ଡର ଲେଖିଦେବା। ତାପରେ date of birth, family head ସହିତ ତାଙ୍କର ସବୁ ସମ୍ପର୍କ କ'ଣ ବା ରିଲେସନସିପ୍ କ'ଣ ଏବଂ ସେମାନଙ୍କର ଆଧାର କାର୍ଡ଼ ନମ୍ବର ଏବଂ ତାଙ୍କର ଫାଦରମାନଙ୍କ ନାଁ ଏବଂ ତାଙ୍କର ସ୍ପାଉସ୍, ଯଦି ମ୍ୟାରେଜ୍ କରିଥିବେ ତେବେ ତାଙ୍କର ସ୍ପାଉସ୍ ବା ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାଁ ଏଠାରେ ଆମେ ଏଣ୍ଟ୍ରି କରିନେଲେ ଏବଂ ସେସବୁ ଓଡ଼ିଆ ଫୋନେଟିକ୍ରେ ଆମେ କନଭର୍ଟ କରିକି ଓଡ଼ିଆରେ ମଧ୍ୟ ଲେଖିନେଲେ। ତ ଏହିପରି ଭାବରେ ରହିଲା ଆମର ଫ୍ୟାମିଲି ଡିଟେଲ୍ସ କେମିତି ଭାବରେ ଆଡ଼୍ କରିବା। ତ ଆଡ଼୍ କରିସାରିଲା ପରେ ଯଦି ଆପଣ 10 ଜଣରୁ ଅଧିକା ଫ୍ୟାମିଲି ମେମ୍ବର ହେଉଛନ୍ତି, ତେବେ ଏଠାରେ ଏଣ୍ଟ୍ରି କରିକି ଗୋଟେ ଏଠି ପ୍ଲସ୍ ସାଇନ୍ ଅଛି ବା ପ୍ଲସ୍ର ଆଇକନ୍ ଅଛି, ତାପରେ କ୍ଲିକ୍ କଲେ ନୂଆ ନୂଆ ଲୋକ ଗୋଟେ ଗୋଟେ ଆଡ଼୍ ହେଇକି ଯିବେ, ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର 10ରୁ ଅଧିକା ଥାଆନ୍ତି। ତ ଆପଣ ଯଦି ଚାରି ଜଣ, ତିନି ଜଣ ଥାଆନ୍ତି, ତେବେ କୌଣସି ଅସୁବିଧା ନାହିଁ। ଆପଣ ତ ଯେଉଁ ଯାଏଁ ଯିବ ସେ ଯାଏଁ ଏଣ୍ଟ୍ରି କରିକି ତାକୁ ଛାଡ଼ିଦେବେ। ସରିଲା ପରେ ଇମ୍ପୋର୍ଟାଣ୍ଟ କଥା ରହୁଛି, ଏଇ ଯେଉଁ ଚାରି ଜଣଙ୍କ ନାଁ ଆମର ଏଣ୍ଟ୍ରି ହେଲା, ୟାଙ୍କ ଭିତରୁ ଆପ୍ଲିକାଣ୍ଟ କିଏ ବା କିଏ ଏଇ ରେସନ କାର୍ଡ଼ଟିକୁ ଆପ୍ଲାଏ କରୁଛନ୍ତି? ତ ଆମର ଫ୍ୟାମିଲି ହେଡ଼୍ ଯିଏ, ସିଏ ଆପ୍ଲାଏ କରୁଛନ୍ତି। ତ କାଞ୍ଚନ ବାଲା ସାହୁ ହେଉଛନ୍ତି ଆମର ଆପ୍ଲିକାଣ୍ଟ। ତ ତାଙ୍କ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଆମେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଅଦର ଇନଫୋ ଭିତରେ ଆମର ରହିଛି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ। ଯଦି ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଥାଏ, ତେବେ ଆପଣ କେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଣ୍ଡରରେ ରହୁଛନ୍ତି, ସେସୁ, ନେସ୍କୋ, ସାଉଥକୋ, ଏସ୍କୋ, ତ ଏଇଟା ଏଣ୍ଟ୍ରି କରିବେ। ତ ଆମର ସେସୁଟା ବର୍ତ୍ତମାନ TPCODL ହୋଇଯାଇଛି। ଆପଣ ତାକୁ ସେସୁ ଉପରେ କ୍ଲିକ୍ କରିକି ଆମର ଇଲେକ୍ଟ୍ରିକାଲ ଡିଭିଜନ ଦେବେ। ତାପରେ ରହିଛି ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଏବଂ ଇଲେକ୍ଟ୍ରିସିଟି କନେକ୍ସନ୍ ଓନର୍। ତ ଏଇ ଚାରି ଜଣ ଭିତରୁ ଓନର୍ କିଏ ରହିଛନ୍ତି, ତାଙ୍କର ଡିଟେଲ୍ସ ଆପଣ ଏଠାରେ ଦେବେ। ଯଦି ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଥାଏ, ଭାରତ ଗ୍ୟାସ୍ ହେଉ, ହିନ୍ଦୁସ୍ତାନ ପେଟ୍ରୋଲିୟମ ହଉ, ଇଣ୍ଡିଆନ୍ ହେଉ, ତ ତାର ଡିଟେଲ୍ସ ମଧ୍ୟ ଦେବେ। ଅଏଲ୍ କମ୍ପାନୀ, LPG distributor କିଏ, ଅଟୋମେଟିକ୍ କ୍ଲିକ୍ କଲେ ଆମର ଡିଷ୍ଟ୍ରିବ୍ୟୁଟର ନେମ୍ ଆସିଯିବ, କନଜ୍ୟୁମର ନମ୍ବର ଏବଂ ଏଇ ଚାରି ଜଣ ଭିତରୁ କିଏ ଆମର କନେକ୍ସନ୍ ଓନର୍ ରହିଛନ୍ତି ତାଙ୍କର ଦେବେ। ତାପରେ proof of residence. Proof of ରେସିଡେନ୍ସରେ ଆପଣ ଆଧାର କ୍ଲିକ୍ କରିନିଅନ୍ତୁ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆଧାର କ୍ଲିକ୍ କରିନିଅନ୍ତୁ। ତାପରେ ମୋବାଇଲ ନମ୍ବର ଏଣ୍ଟ୍ରି କରିନିଅନ୍ତୁ। ତ ଏଇ ଚାରି ଜଣଙ୍କ ଭିତରୁ ବା ଚାରି ଜଣ ଫ୍ୟାମିଲି ମେମ୍ବରଙ୍କ ଭିତରୁ ଜଣଙ୍କର ମୋବାଇଲ ନମ୍ବର ଆପଣ ଏଠାରେ ଦେବେ। ତ ମୋବାଇଲ ନମ୍ବର ଆମେ ଏଠାରେ ଏଣ୍ଟ୍ରି କରିନେଉଛେ ଏବଂ ଏଇ ମୋବାଇଲ ନମ୍ବରଟି କାହାର, ତାର ଡାହାଣ ପଟେ ଡିଟେଲ୍ସ ଆମେ ଦେବା। ନେମ୍ ଅଫ୍ ମୋବାଇଲ ଓନର୍ ଭିତରେ ତ ଏଇ ମୋବାଇଲ ନମ୍ବରଟି ଯାହାର, ଆମେ ତାର ନାଁଟିକୁ ଏଠାରେ ଚୁଜ୍ କରିନେବା। ତାପରେ ରହିଛି ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ। ତ ଅଟୋ ଇନକ୍ଲୁଜନ୍ ପାଇଁ ଆମର ସାତଟା ରହିଛି ଯେ household without shelter, destitute of living on alms, Primitive tribal groups, family having members with more than 40% disability ଏବଂ ଟ୍ରାନ୍ସଜେଣ୍ଡର ପର୍ସନ୍। ତ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଭିତରୁ ଆମର କୌଣସି ମେମ୍ବର ରହୁନାହାନ୍ତି, ତାକୁ ଆମେ ବ୍ଲାଙ୍କ ଛାଡ଼ିଦେବା। ତାପରେ ରହିଛି ବ୍ୟାଙ୍କ ନେମ୍ ଯେଉଁ ରହିଲା ଏବଂ IFS code, account number, account holder name, ଏଗୁଡ଼ାକ ଆମେ ଦେବା। ତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମନେ ରଖିବେ, ଆପଣ ରେକମେଣ୍ଡ କରି ଆମର ଯେ ଫ୍ୟାମିଲି ହେଡ଼୍ ରହିଲେ ତାଙ୍କ ଡିଟେଲ୍ସ ଆପଣ ଦେବେ। ତ ବ୍ୟାଙ୍କ ନେମ୍, ତାଙ୍କର ଯାହା ବ୍ୟାଙ୍କ ରହିଛି, ତାଙ୍କର ପାସବୁକ୍ ଦେଖି ନିଅନ୍ତୁ ଏବଂ ପାସବୁକ୍ରୁ ତାଙ୍କର ବ୍ୟାଙ୍କ ଏବଂ ତାଙ୍କର IFS code, ଏସବୁ ଡିଟେଲ୍ସ ଆପଣ ଭଲ ଭାବରେ ଦେଖିକି ଏଠାରେ ଏଣ୍ଟ୍ରି କରିନିଅନ୍ତୁ। ଆପଣଙ୍କର ବର୍ତ୍ତମାନ bank name, IFS code, account number ଏସବୁ ଏଣ୍ଟ୍ରି ହୋଇଯାଇଛି। ବର୍ତ୍ତମାନ ଆକାଉଣ୍ଟ ହୋଲ୍ଡର ନେମ୍, ତ ଏଇ ଯେଉଁ ଆକାଉଣ୍ଟ ଡିଟେଲ୍ସ ଆପଣ ଦେଲେ, ଏଇଟା କାହାର? ତ ବର୍ତ୍ତମାନ ଏଇଟା ହେଉଛି ଆମ ଫ୍ୟାମିଲି ହେଡ଼୍ଙ୍କର। ବର୍ତ୍ତମାନ ଆମେ ତାକୁ ତାଙ୍କ ନାଁଟି ଚୁଜ୍ କରିନେବା। କରିସାରିଲା ପରେ ଆପଣ ସିମ୍ପଲ୍ ରହିଛି, ଏସବୁ ଯେଉଁ ଡାଟା ଆପଣ ଏଣ୍ଟ୍ରି କଲେ, ଆକୁ ବର୍ତ୍ତମାନ ଆମେ ସେଭ୍ କରିବା। ସେଭ୍ କରିବା ପାଇଁ ସିମ୍ପଲ୍ ସେଭ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମନେ ରଖନ୍ତୁ, ସେଭ୍ କରିବା ପୂର୍ବରୁ କିମ୍ବା ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ କ୍ଲିକ୍ କରିବା ପୂର୍ବରୁ ସବୁ ଡାଟା ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖି ଆସନ୍ତୁ, ଆପଣ ସବୁ ଠିକ୍ ଏଣ୍ଟ୍ରି କଲେ କି ନାହିଁ। ତାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ପଚାରୁଛି, "Do you want to save the data?" ତ ଆପଣ ସିମ୍ପଲ୍ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଆମର ଯେଉଁ ରହିଲା ଆକ୍ନୋଲେଜମେଣ୍ଟ ରିସିପ୍ଟ ବର୍ତ୍ତମାନ ଜେନେରେଟ୍ ହୋଇଯିବ ସେଭ୍ ହେଇସାରିଲା ପରେ। ତ ସିମ୍ପଲ୍ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ରିସିପ୍ଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ ସେକ୍ସନକୁ ଗଲେ ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ଅଛି, ସେଇଟା ଡାଉନଲୋଡ଼ ହେଇଯାଇଥିବ। ଆପଣ ତା'ର ଗୋଟେ ପ୍ରିଣ୍ଟ ଆଉଟ୍ କପି ବାହାର କରିକି ପାଖରେ ରଖିପାରିବେ। ଆବଶ୍ୟକ ପଡ଼ିଲେ ଆପଣ ତାକୁ ନିଜ ପଞ୍ଚାୟତ ଅଫିସରେ ମଧ୍ୟ ପ୍ରଡ୍ୟୁସ୍ କରିପାରିବେ, ପ୍ରମାଣ ସ୍ୱରୂପ ଯେ ଆପଣ ନୂଆ ରେସନ କାର୍ଡ଼ ଆପ୍ଲାଏ କରିଛନ୍ତି। ତ ଆକ୍ନୋଲେଜମେଣ୍ଟର ପ୍ରିଭ୍ୟୁ ବା କିପରି ଭାବରେ ଆକ୍ନୋଲେଜମେଣ୍ଟ ରିସିପ୍ଟଟା ରହିବ, ମୁଁ ଆପଣଙ୍କୁ ଏଠାରେ ଶୋ କରିଦେଉଛି। ତ ଯେଉଁ ଅନୁସାରେ ଆମେ ଏଣ୍ଟ୍ରି କରିଥିଲେ, ସେସବୁ ଡିଟେଲ୍ସ ଅଛି ଏବଂ ଆପଣଙ୍କର ଏଇ ଯେଉଁ ରହିଲା କପିଟା, ଆପଣ ତାକୁ ପ୍ରିଣ୍ଟ ଆଉଟ୍ ଗୋଟେ କରିପାରିବେ। ତ ଏଇ ରହିଲା ଗୋଟେ ସିମ୍ପଲ୍ ଭିଡ଼ିଓ। ଆପଣ ଜାଣିପାରିଲେ ଇଜିଲି କିପରି ଭାବରେ କେଉଁ ପ୍ରୋସେସ୍ ଦେଇକି ଆମେ ଗଲେ ଇଜିଲି ଆମେ ରେସନ କାର୍ଡ଼ଟି ଆପ୍ଲାଏ କରିପାରିବା ଏବଂ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଆମର କେଉଁ କେଉଁ ଡାଟା ଦରକାର ପଡ଼ୁଛି ଲୋକମାନଙ୍କର, ସେସବୁ ଡାଟା ଆପଣ କ୍ୟାପଚର୍ ପ୍ରଥମେ କରିନେବେ, କୌଣସି ଖାତାରେ ଲେଖିଦେବେ କିମ୍ବା ରେସନ କାର୍ଡ଼ର ଯେଉଁ ବ୍ଲାଙ୍କ ଫର୍ମାଟ୍ ଆସୁଛି, ଆମ ୱେବସାଇଟ୍ରେ ଅଛି forms.odishaportal.inରେ, ସେଠୁ ମଧ୍ୟ ଆପଣ ଡାଉନଲୋଡ଼୍ କରିକିରି ପ୍ରଥମେ ଲୋକଙ୍କ ଡାଟା ଆପଣ କ୍ୟାପଚର୍ କରିନିଅନ୍ତୁ। ତାପରେ ଅନଲାଇନ୍ କାମ ଷ୍ଟାର୍ଟ କଲେ ଆପଣଙ୍କୁ ଇଜିଲି ସବୁ ଡାଟା ଏଣ୍ଟ୍ରି କରିପାରିବେ। ତ ଏହି ରହିଲା ଆମର ଅନଲାଇନ୍ ଆପ୍ଲାଏର ଭିଡ଼ିଓର ଟ୍ୟୁଟୋରିଆଲ୍। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ସମସ୍ତ ଡାଟା ମଧ୍ୟ ଆପଣ ବୁଝିପାରୁଥିବେ, ମୁଁ ଯାହା ଯାହା ଏଣ୍ଟ୍ରି କଲି ଏବଂ ଯେମିତି ଯେମିତି ଆପଣ କହିଲି। ତ ଯଦି କୌଣସି ଭୁଲ ରହିଯାଇଥାଏ କିମ୍ବା ଆପଣ ଯଦି କିଛି ଇସ୍ୟୁ ଫେସ୍ କରୁଥାନ୍ତି, ତେବେ ମୋତେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ମୋର ସଲ୍ୟୁସନ୍ ଆପଣଙ୍କ ପାଖରେ ରଖିବି। ତ ପୁଣି ଏକ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।